ସରିନି ଅପରେସନ ସିନ୍ଦୁର, ଏବେ ବି ଜାରି ରହିଛି। ବଡ଼ ସୂଚନା ଦେଲା ଭାରତୀୟ ବାୟୁସେନା। କହିଲା, ଦିଆଯାଇଥିବା ଟାସ୍କକୁ ସଫଳତାର ସହିତ କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ସମନ୍ୱିତ ସୁଚିନ୍ତିତ ଭାବରେ ଚାଲିଛି ଅପରେସନ। ଅପରେସନ ସିନ୍ଦୁର ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୟାନ। କହିଲେ, ସୈନ୍ୟ ଠିକଣାରେ ପ୍ରହାର ସହିତ ସେନାର ହୁଙ୍କାର ପାକିସ୍ତାନ ସେନା ହେଡକ୍ୱାର୍ଟର୍ସ ରାଉଲପିଣ୍ଡି ଯାଏ ଶୁଭିଥିଲା। ଆତଙ୍କବାଦୀ ଓ ସେମାନଙ୍କର ମାଲିକଙ୍କର ଆରିପାରି ଭୂମି ସୁରକ୍ଷିତ ନୁହେଁ। ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଓ ଖଡ଼ଗେଙ୍କ ଚିଠି। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ। ଟ୍ରମ୍ପଙ୍କ ଦ୍ୱାରା ଅସ୍ତ୍ରବିରତି ଘୋଷଣା ପୋଷ୍ଟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ। ସଚିନ ପାଇଲଟ କହିଲେ, କାଶ୍ମୀର ପ୍ରସଙ୍ଗ ଅନ୍ତର୍ଜାତୀୟକରଣ କରିବାକୁ ଉଦ୍ୟମ। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କୁ ନେଇ ଆଲୋଚନା। ସାମିଲ ଥିଲେ ତିନି ସେନା ମୁଖ୍ୟ ଓ ସିଡିଏସ୍। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଧୀରେ ଧୀରେ ସ୍ୱାଭାବିକ ହେଉଛି ସୀମାବର୍ତ୍ତୀ ଅଞ୍ଚଳ। ଗତ ରାତିରୁ ଆଉ ହେଉନି ଗୁଳିଗୋଳା ବର୍ଷଣ। ସକାଳୁ ସବୁ ସ୍ଥାନରେ ସ୍ୱାଭାବିକ ରହିଛି ଜୀବନଯାତ୍ରା। ଅସ୍ତ୍ରବିରତି ସତ୍ତ୍ୱେ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ଏଣେ ଆଲର୍ଟରେ ରହିଛି ସୁରକ୍ଷା ବାହିନୀ। ରାଜ୍ୟରେ ପୁଣି ଅସମ୍ଭାଳ ଗ୍ରୀଷ୍ମ ଲହରୀ। 11:30 ସୁଦ୍ଧା ଝାରସୁଗୁଡ଼ାର ତାତି 39.6 ଡିଗ୍ରୀ ଛୁଇଁଲା। 15 ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ। 13 ଏବଂ 14ରେ ଚଳିବ ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି। ଆଜି ବିଶ୍ୱ ମାତୃ ଦିବସ। ମା ପାଇଁ ଦିନଟିଏ ତ୍ୟାଗ ଏବଂ ପ୍ରେମର ପ୍ରତୀକ। ଅମୃତମୟୀ ଜନନୀ ମା ପାଇଁ ଆଜି ଅନେକ କାର୍ଯ୍ୟକ୍ରମ। ବିଶ୍ୱ ମାତୃତ୍ୱ ଅବସରରେ ବହୁ ମାମାନଙ୍କୁ କୋଟି କୋଟି ପ୍ରଣାମ।